ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିହିଡ଼େନ୍ ଛତୁର ରେସିପି ନେଇକି ଆସିଛି। ବିହିଡ଼େନ୍ ଛତୁ, ଆମେ ତ ୟାକୁ ବିହିଡ଼େନ୍ ଛତୁ ବୋଲି କହୁ, ଆପଣ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଏହି ଛତୁ 2ରୁ 3 ମାସ ଧରି ଫୁଟିଥାଏ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ ଆଡ଼େ ଫୁଟିଥାଏ। ଏବେ ତ ସିଜନ୍ ଚାଲିଛି। ଆପଣଙ୍କୁ ଯଦି ଏମିତି ଛତୁ ମିଳୁଛି, ଏମିତି ଯଦି କେବେ ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲରେ ଯଦି କେହି ନୂଆ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିହିଡ଼େନ୍ ଛତୁ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି ଛତୁ। ପ୍ରଥମେ ଆମେ ଛତୁକୁ ଭଲ ଭାବରେ ବାଛି ନେବା। ଏହି ଛତୁରେ ଯେଉଁ ଚୋପା ଥାଏ, ସେ ଚୋପା ଯଦି ଦେବେ ତାହେଲେ ଏଥିରେ ବହୁତ ଗୁଡ଼ାଏ ଲାଳ ବାହାରି ଯାଇଥାଏ। ତ ଆମେ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଦେଖନ୍ତୁ, ଏମିତି ମୁଁ ଯେମିତି ଛଡ଼ଉଛି ଆପଣ ସେମିତି ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ଏବେ ଆମେ ଏହାକୁ ହଳଦୀ ପାଣିରେ ପକାଇ ନେବା। ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଯାଇଛି, ସେଥିରେ ଦେବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଆଉ ଏମିତି ସବୁ ଛତୁକୁ ବାଛିକି ଆମେ ହଳଦୀ ପାଣିରେ ପକାଇ ନେବା। ଏବେ ଏଠି ଦେଖନ୍ତୁ, ଏଇ ଯେଉଁ ମୁଁ ଛତୁଟା ନେଇଛି, ଏଇ ଛତୁଟା ଫୁଟି ଯାଇଛି। ତ ଏହାର ଯେଉଁ ନାଡ଼ ଅଛି ତାକୁ ଆମେ ଚେକ୍ କରିନେବା, ଭଲ ଅଛି ନା ଖରାପ ଅଛି। ଏମିତି ଛତୁକୁ କଢ଼ ଥିବା ସମୟରେ ହିଁ ଖାଇଥାନ୍ତି। ଯେତେବେଳେ ଏଇ ଛତୁଟି ଫୁଟି ଯାଇଥାଏ, ତ ଏମିତି ଛତୁରେ ପୋକ ଲାଗିଯାଇଥାଏ। ତ ସେଇଥିପାଇଁ ପ୍ରଥମେ ଆମେ ଏହି ଛତୁର ନାଡ଼କୁ ଚେକ୍ କରିନେବା। ଯଦି ପୋକ ଅଛି ତାକୁ ଅଲଗା କରିନେବା, ଆଉ ଯଦି ଭଲ ଅଛି ତାକୁ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାର ଚୋପା ଗୁଡ଼ିକୁ ଛଡ଼େଇ ନେଇଛି, ଯେହେତୁ ଏଥିରେ ମାଟି ଲାଗିଥିଲା ସେଇଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ଛତୁକୁ ଏମିତି ଭାଙ୍ଗି ନେଇଛି। ତ ଏଥିରେ ଦେଖନ୍ତୁ, ଫୁଟି ଯାଇଥିବା ଛତୁର ନାଡ଼ରେ ଦେଖନ୍ତୁ ପୋକ ଅଛି। ଏବେ ଆମେ ଗୋଟେ କଢ଼ ଥିବା ନାଡ଼କୁ ଚେକ୍ କରିନେବା। ଦେଖନ୍ତୁ, ଏପର୍ଯ୍ୟନ୍ତ ଇଏ ଫୁଟିନି, କଢ଼ ଅଛି। ତ ସେମ୍ ପ୍ରୋସେସ୍ରେ ଆମେ ୟାକୁ ଏମିତି କାଢ଼ି ନେବା, ଆଉ ଏଥିରେ ଯେଉଁ ଚୋପା ଗୁଡ଼ିକ ଅଛି ଏମିତି ଛୁରୀ ସାହାଯ୍ୟରେ ୟାକୁ ଏମିତି ଚାଞ୍ଚି ନେବା। ତ ଏଠି ଦେଖନ୍ତୁ, ଯେତେବେଳେ ଏହି କଢ଼ ଥିବା ନାଡ଼କୁ ମୁଁ ଏମିତି କାଟି ଦେଖିଲି, ତ ଏଠି ଦେଖନ୍ତୁ ଏହି ନାଡ଼ଟା ପୁରା ସଫା ଅଛି, ଏଥିରେ ପୋକ ଲାଗିନି ଦେଖନ୍ତୁ। ତ ଏମିତି ଆମେ ସବୁ ଛତୁର ନାଡ଼ ଆଉ ଛତୁ ଗୁଡ଼ିକୁ ଏମିତି ଭଲ ଭାବରେ ଚେକ୍ କରିନେବା, ଆଉ ସବୁ ଛତୁକୁ ଏମିତି ବାଛି ନେବା। ଏବେ ଆମେ ହାତ ସାହାଯ୍ୟରେ ଏମିତି ୟାକୁ ପତଳା ପତଳା କରିନେବା, ଆଉ ୟାକୁ ଆମେ ଛୁରୀ ସାହାଯ୍ୟରେ ଏମିତି କାଟିକି ହଳଦୀ ପାଣିରେ ପକାଇ ନେବା। ତ ଏମିତି ଏଠି ଦେଖନ୍ତୁ, ସମସ୍ତ ଛତୁର ଚୋପା ଗୁଡ଼ିକୁ କାଢ଼ି ନେବା। ତ ଏଠି ଏମିତି ମୁଁ ସବୁ ଛତୁକୁ ବାଛି ନେଇଛି। ବାଛି ସାରିଲା ପରେ ଆମେ ୟାକୁ ଭଲ ଭାବରେ 2ରୁ 3 ଥର ହାତରେ ଘଷି ଘଷିକି ଧୋଇ ନେବା, କାହିଁକି ନା ଏଥିରେ ମାଟି ଥାଏ। ତ ଯଦି ଭଲ ଭାବରେ ଧୋଇବେନି ତ ଚୋବାଇ ହେବ। ତ ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନିଅନ୍ତୁ। ପ୍ରଥମେ ଆମେ ଛତୁକୁ ଭଲ ଭାବରେ ଭାଜି ନେବା। ତ ତା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 3 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଧୋଇକି ରଖା ହେଇଥିବା ଛତୁକୁ ଦେଇଦେବା। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ଯାହାଦ୍ୱାରା କି ଲୁଣଟା ଛତୁରେ ଭଲ ଭାବରେ ଭେଦି ପାରିବ। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ହଳଦୀ ପାଉଡ଼ର ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଉ କିଛି ଦେବାକୁ ପଡ଼ିବନି। କିଛି ସମୟ ପରେ ଏଠି ଦେଖନ୍ତୁ, ଅଳ୍ପ ଛତିଟା ସିଝି ଯାଇଛି। ଛତୁ ଅଳ୍ପ ସିଝିଗଲା ପରେ ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ତ ଏବେ ଆମେ ଭଲ ଭାବରେ ପାଣିକୁ ଅଣ୍ଟିବା ପାଇଁ ଦେବା। ଯେ ପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣିଟା ଆମର ଭଲ ଭାବରେ ଶୁଖିଯାଇଛି ଆଉ ଛତୁ ମଧ୍ୟ ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଛତୁ ତରକାରୀ ପାଇଁ ମସଲା କଷି ନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ସୋରିଷ ତେଲ। ପ୍ରଥମେ ମୁଁ ରିଫାଇନ୍ ତେଲ ନେଇଥିଲି, ଏବେ ସୋରିଷ ତେଲ ନେଇଯିବା। ସୋରିଷ ତେଲ ଦେବା ଦ୍ୱାରା ଛତୁ ତରକାରୀର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି କ୍ୟାପ୍ସିକମ୍। ପ୍ରଥମେ ଆମେ କ୍ୟାପ୍ସିକମ୍କୁ ଟିକେ ଭାଜି ନେବା। ଆପଣଙ୍କୁ ଯଦି କ୍ୟାପ୍ସିକମ୍ ପସନ୍ଦ ନୁହଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଏଠି ଦେଖନ୍ତୁ, ହାଲକା ମୁଁ କ୍ୟାପ୍ସିକମ୍କୁ ଭାଜି ନେଉଛି ତେଲରେ। ଭଲ ଭାବରେ ଅଳ୍ପ ଟିକେ ସିଝିଗଲା ପରେ ଏବେ ଆମେ ଏହାକୁ କାଢ଼ି ନେବା। ୟାକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜି ନେବେ। ତ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଗୋଟା ଜିରା, ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ଆପଣ ଯଦି ଚାହିଁବେ ଏଥିରେ ଇଲାଇଚି ମଧ୍ୟ ନେଇପାରିବେ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି, ତାକୁ ଦେଇଦେବା। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା ଯେ ପର୍ଯ୍ୟନ୍ତ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇନଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଦେବା ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍। ମୁଁ ଏଠି କେବଳ ଅଦା ରସୁଣକୁ ପେଷ୍ଟ କରିନେଇଛି, ପିଆଜ ପେଷ୍ଟ ନେଇନି। ଏବେ ଆମେ ୟାକୁ ଭଲ ଭାବରେ ଭାଜି ନେବା ଯେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନାଟା ଚାଲି ନଯାଇଛି। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ଭଲ ଭାବରେ ମିକ୍ସ କରିନେବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଯେ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ଭାଜି ନଯାଇଛି ତାକୁ ଆମେ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାଟା ହାଲକା ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ। ଏଠି ଟମାଟୋ ଟିକେ ଅଧିକ ନେବେ। ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏହି ଛତୁରେ ଟମାଟୋ ଟିକେ ଅଧିକ ଲାଗିଥିଲେ ତରକାରୀଟା ଭଲ ଲାଗିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, ପ୍ରଥମେ ଆମେ ଛତୁକୁ ଭାଜିଲା ସମୟରେ ଲୁଣ ପକାଇଥିଲେ, ତ ଏବେ ଆମେ ପୁଣି ଲୁଣ ନେଉଛେ, ତ ସେହି ହିସାବରେ ଏଠି ଲୁଣ ପକାନ୍ତୁ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି ଆଉ ଟମାଟୋଟା ବିଳି ମଧ୍ୟ ଗଲାଣି। ଏବେ ଏଠି ଦେଖନ୍ତୁ, ଟମାଟୋ ଦେବା ଦ୍ୱାରା ମସଲାରେ ପାଣି ଆସିଯାଇଛି, ତ ୟାକୁ ଆମେ ଆହୁରି ୟାକୁ 1 ମିନିଟ୍ ପାଇଁ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାରେ ତେଲ ଛାଣିବା ଷ୍ଟାର୍ଟ ହୋଇଗଲାଣି। ଏବେ ଏଥିରେ ଦେଇଦେବା ଚିକେନ୍ ମସଲା ନହେଲେ ମିଟ୍ ମସଲା ହାଫ୍ ଟି ସ୍ପୁନ୍, କସ୍ତୁରୀ ମେଥି 1 ଟି ସ୍ପୁନ୍। ଆପଣଙ୍କୁ ଯଦି ଏହି ମସଲା ଗୁଡ଼ିକ ପସନ୍ଦ ନୁହଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ଏହାକୁ ଅଧା ମିନିଟ୍ ପାଇଁ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖା ହେଇଥିବା କ୍ୟାପ୍ସିକମ୍। ଭଲ ଭାବରେ ୟାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଆମେ ଏଥିରେ ଦେବା ଭାଜିକି ରଖା ହେଇଥିବା ଛତୁ। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭାଜିକି ରଖା ହେଇଥିବା ଛତୁକୁ ଦେଇ ସାରିଲା ପରେ ଏବେ ଆମେ ଏହାକୁ ଶୁଖିଲାରେ ଏମିତି 1 ମିନିଟ୍ ପାଇଁ କଷି ନେବା। ତାପରେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ଆପଣ ଏଠି ନିଜ ହିସାବରେ ପାଣି କମ୍ ବେଶୀ କରିପାରିବେ। ଯଦି ଚାହିଁବେ ଆପଣ ଛତୁ ତରକାରୀକୁ ପାଣି ମଧ୍ୟ କରିପାରିବେ। ପାଣି ଦେଇ ସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ପାଣି ଦେଇ ସାରିଲା ପରେ ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା 1ରୁ 2 ମିନିଟ୍ ପାଇଁ। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣିଟା ଫୁଟିକି ଶୁଖି ମଧ୍ୟ ଗଲାଣି। ମୁଁ ଏଠି ଛତୁ ତରକାରୀକୁ ଶୁଖିଲା ରଖିଛି। ଏବେ ଆମର ଏଠି ଛତୁ ତରକାରୀ ସର୍ଭ କରିବା ପାଇଁ ରେଡ଼ି। ଏମିତି ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଆପଣ ପରିବାର ଲୋକଙ୍କୁ ପସନ୍ଦ ଆସିବ। ଏମିତି ଛତୁ ତରକାରୀ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ରେସିପିଟି କେମିତି ଲାଗିଲା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।